ମାନସ ରଞ୍ଜନ ଆଚାର୍ଯ୍ୟ, ସାମାଜିକ କର୍ମୀ, କରଞ୍ଜ ପଞ୍ଚାୟତ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ରାଜରାସ୍ତାରେ ଆଜ୍ଞା ବସିଛୁ। 2 କିଲୋମିଟର ରାସ୍ତା ତିଆରି ପାଇଁ R&B section to Kendrapara 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ସେ ରାସ୍ତା 3 ମାସ ହେଇନି, ସେ ରାସ୍ତା ଫାଟିଗଲାଣି। ଆମେ 2024ରୁ କମ୍ପ୍ଲେନ୍ କରିକିରି ଆସୁଛୁ ପର୍ଟିକୁଲାର ଏଇ ପ୍ରୋଜେକ୍ଟ ଉପରେ, ଯେଉଁ ସମୟରେ ତତ୍କାଳୀନ ବିଜେଡ଼ି ସରକାର ଥିଲା। ସେତେବେଳେ କାମ ବନ୍ଦ ରହିଲା, କିନ୍ତୁ ବର୍ତ୍ତମାନ ପୁଣି କାମ ଆରମ୍ଭ କରିକିରି କଣ୍ଟ୍ରାକ୍ଟର ତାର ବିଲ୍ ନେଇ ସାରିଲାଣି, କିନ୍ତୁ ରାସ୍ତା ଆଜ୍ଞା 3 ମାସ ଯାଇନି, ରାସ୍ତା ଫାଟିଗଲାଣି। ଦୁଃଖର କଥା ଆଜ୍ଞା, ଆମର ଯେଉଁ 5 ନମ୍ବର ଡିମାଣ୍ଡ ଆମେ ରଖିଛୁ, ସୂଚନା ଅଧିକାରରେ ତଥ୍ୟ ଭ୍ରମାତ୍ମକ ତଥ୍ୟ, ଦୁଇରେ ରାସ୍ତା ଫାଟିଗଲାଣି, 7 କିଲୋ 2 କିଲୋମିଟରକୁ 7 କୋଟି ଟଙ୍କା, ଏମାନେ ଆସୁନାହାନ୍ତି କେହି ଦେଖିବା ପାଇଁ, କିଛି ନାହିଁ। ସରକାରୀ ପଇସାର ସିଧାସଳଖ ଆଜ୍ଞା ହଡ଼ପ କରାଯାଇଛି ଦଶମୌଜି କରଞ୍ଜ ପଞ୍ଚାୟତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ସେଟା ଆଜ୍ଞା ବୋଧେ ଆମେ ଭାବୁଛୁ ସୁନା ରାସ୍ତା କି ହୀରା ରାସ୍ତା, ସୁନା ରାସ୍ତା କି ହୀରା ରାସ୍ତା ହେଇଥିବ ବୋଧେ କ'ଣ, କାରଣ ଆମେ ତ ହଁ, ସେୟା ହେଇଥିବ, ନହେଲେ ରାସ୍ତା ଫାଟିଗଲା କାହିଁକି ଆଜ୍ଞା?
ଲୋକ ତାକୁ ଖୋଳି ଖାଳି ନେଇଯାଉଛନ୍ତି।
ଆଉ 4 ମାସ ହେଲା କାମ ସରିନି। 7 କୋଟି ଟଙ୍କାର କାମ ଯେତେବେଳେ 4 ମାସ ହେଇନି ଫାଟି ଯାଉଛି, ଆମ ପାଖରେ ଭିଜୁଆଲ୍ ଅଛି, ତ ଲୋକ ତାଡ଼ି ତୁଡ଼ି ନେଇଯାଉଥିବେ ବୋଧେ। R&B section 2 ସୁନା ଫୁନାରେ ବୋଧେ ତିଆରି କରିଥିଲେ କ'ଣ ହେଇଥିବ।
ସ୍ଥାନୀୟ ବିଧାୟକ?
ସ୍ଥାନୀୟ ବିଧାୟକଙ୍କୁ ଅବଗତ କଲାରୁ ସ୍ଥାନୀୟ ବିଧାୟକଙ୍କ କହିବା କଥା, ଏହା ହେଉଛି ବିଜେଡ଼ି ସମୟର କାମ, ତେଣୁ ଆମେ କିଛି କହିପାରିବୁ ନାହିଁ। ସେ ବାବଦରେ ନୀରବ। ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ବିଭାଗୀୟ R&B section ବିଧାୟକ ଆମର ମହାକାଳପଡ଼ାର ଦୁର୍ଗାଶିଷ ନାୟକ। ହଁ, ଯେହେତୁ 2024 ମସିହାର ପ୍ରୋଜେକ୍ଟ ଆଜ୍ଞା, ଏଣୁ ନିଶ୍ଚିତ ଭାବରେ ବିଧାୟକ ସଠିକ୍ କଥା କହିଛନ୍ତି ଯେ ଏଇଟା ହେଉଛି ବିଜେଡ଼ି ଅମଳର କାମ। ଆଜ୍ଞା, ଦଳର କର୍ତ୍ତବ୍ୟ ତ ନିଶ୍ଚିତ ଅଛି, ସେ କଥା ଦଳୀୟ କାର୍ଯ୍ୟକର୍ତ୍ତା କହିପାରିବେ, ଆମେ ତ ଆଜ୍ଞା ପବ୍ଲିକ୍, ଆମେ ସେ କଥା କହିପାରିବୁନୁ। ଆମେ ତ ଭୋଟ ଦେଇଥିଲୁ, ସମସ୍ତେ ଆଜ୍ଞା ଭୋଟ ଦେଇଛନ୍ତି, ସମସ୍ତେ ଭୋଟ ଦେଇଥିବାରୁ ଏ ଲୋକଙ୍କ ସରକାର ଆସିଲା। କିନ୍ତୁ ଲୋକଙ୍କ ସରକାର ଆସିଲା ପରେ ଆଜ୍ଞା ଅଫିସରଙ୍କର ମନମାନି ସେଇ ଯଥାପୂର୍ବଂ ଯଥା ତଥାପର, ଏଇ ହେଉଛି ଦୁଃଖର କଥା। ସେ କଥା ଆଜ୍ଞା ଆମେ ତ କହିପାରିବୁନୁ, କିନ୍ତୁ ଲୋକଙ୍କ ସରକାର ଭାବିକି ତ ଆଜି ରାଜରାସ୍ତାରେ ବସିଛୁ। ଯେତେବେଳେ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ସମୟରେ ସରକାରୀ ଟଙ୍କାର କିଛି ଗୋଟେ ହିସାବ ରହୁନି, ଆଉ ଉପରସ୍ଥ ଅଧିକାରୀମାନେ ନିଜ ବାପା ଟଙ୍କା ଭାବି ତାକୁ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚର ହିସାବ ମାଗିଲେ ଓଲଟି ଆମ ନାଁରେ ପୋଲିସ କେସ୍ କରୁଛନ୍ତି, ତ ସେଭଳି ପରିସ୍ଥିତିରେ ଆମେ ଆଜି ଆଉ ଧାରଣାସ୍ଥଳ ରାଜମହଲକୁ ଆସିବୁ, ମାଷ୍ଟର କ୍ୟାଣ୍ଟିନ୍କୁ ଆସିବୁନି ତ ଆଉ କେଉଁଠିକି ଆସିପାରିଥାନ୍ତୁ ଆଜ୍ଞା?
କେତେ ଦିନ
ଏଠି ଆମେ ଆଜି ତ ଆରମ୍ଭ କଲୁ, 3-4 ଦିନ ଭିତରେ ଯଦି ଆମମାନଙ୍କର କିଛି ଦାବି ଗ୍ରହଣ ନ କଲେ ଆମରଣ ଅନଶନରେ ବସିବୁ।
ଆଜ୍ଞା, ଗୋଟେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ମହାକାଳପଡ଼ା ବ୍ଲକ ଅଛି, କରଞ୍ଜଠୁ ଦହି ମାଛ ଭାୟା ଗୋଖାପଡ଼ା ମାତ୍ର 2 କିଲୋମିଟର ରାସ୍ତା 6 କୋଟି 67 ଲକ୍ଷ ଟଙ୍କା ଖର୍ଚ୍ଚ କରି ଉନ୍ନତିକରଣ କରାଯାଇଛି, ନୂଆ ହେଇନି। ନୂଆ ହେଇଥିଲେ ବୋଧେ ମୁଁ ଭାବୁଛି ସୁନାରେ ବି ନୂଆ ଯଦି ରାସ୍ତା ଗୋଟେ ରାସ୍ତା ନଥାଏ, 2 କିଲୋମିଟର ରାସ୍ତାଟାକୁ ଯଦି ଫିଟେଇବାକୁ ପଡ଼େ, ମୁଁ ଭାବୁଛି 7 କୋଟି ଟଙ୍କା ଖର୍ଚ୍ଚ ହେବ ନାହିଁ। କିନ୍ତୁ ରାସ୍ତା ଅଛି, ତା'ର ଉନ୍ନତିକରଣ କାମ ପାଇଁ 6 କୋଟି 67 ଲକ୍ଷ, ସମୁଦାୟ 7 କୋଟି ଟଙ୍କା ପାଖାପାଖି ତା'ର ଇଷ୍ଟିମେଟ୍ କପି ଯାହା ମିଳିଛି ଅଛି, 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ 4 ମାସ ଯାଇନି ରାସ୍ତା ଫାଟିଯାଇଛି। କିନ୍ତୁ ରାସ୍ତା କାମ ଯେତେବେଳେ ଚାଲୁଥିଲା ସେ ସମୟରେ ମୁଁ ଆରଟିଆଇରେ ଏଥିରେ ମାଗିଲି, ଆମର ଭାଇ ଯିଏ ଅଭିଯୋଗ କରିଥିଲେ ଦୁର୍ନୀତି ହେଇଛି ବୋଲି, ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ କଲେ ମାନସ ଭାଇ, ତାପରେ କିଛି ଶୁଣିଲେ ନାହିଁ। ତାକୁ ଆମେ ଆରଟିଆଇରେ ମାଗିଲୁ ତାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ, ଆରଟିଆଇରେ ବି ତଥ୍ୟ ଦେଲେନି, ସେ ଦୁର୍ନୀତି ଲୁଚେଇଲେ। ତ ଏ ବାବଦରେ ଆମେ ଏସିକି ଲିଖିତ ଅଭିଯୋଗ କଲୁ ଯେ ଆମର ଆରଟିଆଇରେ ଯାହା ମାଗିଛ ଆମକୁ ତଥ୍ୟ ଦିଆଯାଉ, ଆଉ ଯେଉଁ ଆମେ ଅଭିଯୋଗ କରୁଛୁ ସେ ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ କ'ଣ କଲେ, କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେ ଆମ ଏଗନେଷ୍ଟରେ ଲେଖିକି ଦେଲେ ଯେ ରାସ୍ତା କାମ ଠିକ୍ ଅଛି, ଏମାନେ ଜାଣି ଶୁଣିକି ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ସେଠୁ ତାପରେ ଆମେ ଆସିକି ଚିଫ୍ ଇଞ୍ଜିନିୟରକୁ ଭେଟିଲୁ, ଆଜ୍ଞା ୟା ପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏସିଙ୍କ ପାଖରେ ବସିକି ଅଭିଯୋଗ କଲୁ, ଯେଉଁ ପ୍ରତିବାଦ ବି କଲୁ, ସେ କିଛି ଶୁଣୁନାହାନ୍ତି। ଆପଣଙ୍କ ପାଖରେ ଅଭିଯୋଗ କରୁଛି, ୟା ପରେ କାର୍ଯ୍ୟାନୁଷ୍ଠାନ। ସେ ଚିଫ୍ ଇଞ୍ଜିନିୟର ନଥିଲେ, ତା ଆଡ଼ିସନାଲ୍ ଥିଲେ, ତାଙ୍କୁ କହିକି ବୁଝେଇକି ପୁରା ଦେଖେଇକି ଯାଇଥିଲୁ ଯେ ଆପଣ 15 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଆମେ 21 ତାରିଖ ଦିନ ଧାରଣା ଦେବୁ ବୋଲି କହିଥିଲୁ, ଜାନୁଆରୀ 21। ଯେହେତୁ ଜାନୁଆରୀ 26 ଥିଲା, ଆମକୁ ପରମିସନ୍ ମିଳିଲାନି ଏଠି ଧାରଣାରେ ବସିବା ପାଇଁ। ନେକ୍ସଟ ଟାଇମ୍ ଆଜିକି ପରମିସନ୍ ମିଳିଲା, ଯେହେତୁ ରାଷ୍ଟ୍ରପତି ବି ଆସିଲେ ମଝିରେ, ସେ ପରମିସନ୍ ଆଜିକି ସ୍ଥିର କରି ଆଜି ପରମିସନ୍ ମିଳୁଛି। ଆମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିବୁ। ଆମେ ଯେଉଁ ଏସିଙ୍କ ପାଖରେ ବସିଲୁ, କାର୍ଯ୍ୟାନୁଷ୍ଠାନ ହେଲାନି, ଚିଫ୍ ଇଞ୍ଜିନିୟରଙ୍କୁ ବି ଲିଖିତ ଅଭିଯୋଗ କରି। ବର୍ତ୍ତମାନ ସରକାର ଯେଉଁ ଚାଲିଛି ଲୋକଙ୍କ ସରକାର, କେତେ ଲୋକଙ୍କ ସରକାର ଆପଣ ଏଇଥିରୁ ବୁଝନ୍ତୁ। ଲୋକକୁ ଆମେ ବା ଯେଉଁ ବସିଲୁ ଧାରଣାରେ ବସିଲୁ କେନ୍ଦ୍ରାପଡ଼ାରେ, ଯେ ସବୁ ମିଡ଼ିଆ ବାଲା କଭରେଜ କରିଥିଲେ, ଅନ୍ତତଃ ପକ୍ଷେ ଆମେ ଯଦି ନ ଯାଇଛୁ ଲୋକ ପ୍ରତିନିଧିଙ୍କ ପାଖକୁ, ସେ ତ ରାତି ପାଇଲେ ଲୋକ ପ୍ରତିନିଧି ଯାହା ବି ହେଲେ ପେପରଟି ଖେଳଉଥିବେ, ନ୍ୟୁଜ୍ଟି ଦେଖୁଥିବେ, ସିଏ କ'ଣ ଖବର ପାଇନାହାନ୍ତି?
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ସେ ଦାବି କରିପାରିନଥାନ୍ତେ କି? ପ୍ରକୃତରେ କ'ଣ ଘଟଣାଟା ହେଇଛି ତାର ତଦନ୍ତ, ମାନେ ତଦନ୍ତ କରିବା ପାଇଁ ଦାବି କରନ୍ତୁ ବା କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ କରିପାରିଥାନ୍ତେ, ତାହା କଲେ ନାହିଁ। କିନ୍ତୁ ଆମେ ଆସି ରାଜରାସ୍ତାରେ ବସିଲୁ। ଏଇଟା କାହା ସ୍ୱାର୍ଥ? ଆମର ବ୍ୟକ୍ତିଗତ କିଛି ସ୍ୱାର୍ଥ ନାହିଁ। ଏଇଟା ଜନତାଙ୍କ ପାଇଁ, ସ୍ୱାର୍ଥଙ୍କ ପାଇଁ ଲଢ଼େଇ କରୁଛୁ। ସେ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଦେଇନୁ କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇନୁ। ଆମେ ଦେଇଛୁ କ'ଣ, ଯେହେତୁ ଅଫିସିଆଲି ହେଉଛି ଆମ R&B ଡିପାର୍ଟମେଣ୍ଟର ଏସିଙ୍କ ପାଖରେ ଅଭିଯୋଗ କରିଥିଲୁ। ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁ ରହିଲେ ଚିଫ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ପାଖରେ ଅଭିଯୋଗ କରୁଛୁ। ଆମର କହିବା କଥା, ଚିଫ୍ ଇଞ୍ଜିନିୟର ପାଖରେ ତିନି ତିନି ଥର ଅଭିଯୋଗ କରିସାରିଲୁଣି। ଯେଉଁ ଆମର ମୁଁ ଯେଉଁ କହିଲି ପୂର୍ବରୁ, ଯେଉଁ 21 ତାରିଖ ଦିନ ଧାରଣା ପାଇଁ ନୋଟିସ୍ କରିଥିଲୁ, ଆଉ ମିଳିଲା ନାହିଁ, କିନ୍ତୁ ନୋଟିସ୍ କରିଦେଇଥିଲୁ। ସେଇଟା ଘୁଞ୍ଚେଇଲୁ ପରବର୍ତ୍ତୀ ସମୟରେ ଯେ ଆମେ ଧାରଣା ଦେଇପାରୁନୁ ବୋଲେ 28 ତାରିଖ ତାକୁ ଲେଖିକି ଦେଲୁ। ସେ ଚେତା ପଶିବା ଦରକାର। ଜଣେ ଦେଉଛନ୍ତି, ଧାରଣା ଦେଇପାରୁନାହାନ୍ତି, ପୁଣି ଧାରଣା ଦେବା ପାଇଁ ଗଲେ, ଥରୁ ତିନି ଥର ଗଲା। ଆପଣ ବୁଝନ୍ତୁ ମୋ କଥାଟା, ତିନି ଥର ଗଲେ ବି କାର୍ଯ୍ୟାନୁଷ୍ଠାନ ନେଲେନି। କାହିଁକି ନେଉନାହାନ୍ତି? ମୁଁ ଭାବୁଛି ସେ ଯେଉଁ 7 କୋଟି ଟଙ୍କାରେ ଯେଉଁ କାମ ହେଇଛି, ଆପଣ ବା କହିଲି 2 କିଲୋମିଟର କାମ ହେଇଛି ମାତ୍ର, ଉନ୍ନତିକରଣ ରାସ୍ତା ଫିଟା ଯାଇନି, ନୂଆ ରାସ୍ତା ଫିଟା ଯାଇନି, ଉନ୍ନତିକରଣ କାର୍ଯ୍ୟ। ଯଦି 7 କୋଟି ଟଙ୍କାରେ ଉନ୍ନତିକରଣ କାର୍ଯ୍ୟ କରାଯାଏ, ସେଇଟା ସୁନାରେ ତିଆରି କଲେ ବି 7 କୋଟି ଟଙ୍କା ଖର୍ଚ୍ଚ ହେବନି। ଆଉ ଶହେ ଶହେ ଟଙ୍କିଆ ଯଦି ଆମର ବିଛେଇ ଦିଆଯାଏ ରାସ୍ତା ଉପରେ, 2 କିଲୋମିଟର 7 କୋଟି ଟଙ୍କା ଯିବନି। କିନ୍ତୁ ତା ଦେହରୁ ପିସି ଭୟଙ୍କର ପିସି ଖାଇ ଦେଇଛନ୍ତି, ଯେଉଁଟାକୁ ଚପେଇ ରଖିବା ପାଇଁ ଆମ ଉପରେ ମାନେ ଗୋଟେ କାର୍ଯ୍ୟାନୁଷ୍ଠାନ ତ ଅଭିଯୋଗ କରୁନାହାନ୍ତି ବୋଲି ସେଇଟା ତ ଆମେ କହିପାରିବୁନି, ଯେହେତୁ ଆମେ ଯାଇନୁ, ମାନେ ଯେଉଁ କହିଲେ ଆମର ଏ ଯେଉଁ ସରକାରଙ୍କ ପାଖକୁ ଯାଇନୁ, ଆମେ ପ୍ରଶାସକଙ୍କ ପାଖରେ ଅଭିଯୋଗ କରିଛୁ। ୟା ପରେ ଆମେ ତ ଏଠି ଧାରଣା ବସିଛୁ। 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମରଣ ଅନଶନ କରିବୁ। ୟା ପରେ ଆମେ ସରକାରଙ୍କୁ ଜଣାଇବୁ, ନିଶ୍ଚିତ ଅବଗତ କରି ବସିବୁ ଧାରଣାରେ।